କଟକରେ ପହଞ୍ଚିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ଆୟୁଷ୍ମାନ୍ ଭାରତ ଯୋଜନାର ଶୁଭାରମ୍ଭ କରିବେ ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନଡ୍ଡାଙ୍କ ସହ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଏବଂ ଇଏ ବର୍ତ୍ତମାନର ଯାହା ବଡ଼ ଖବର କି କଟକରେ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ଯୁଗାନ୍ତକାରୀ ଯୋଜନା ବା ଐତିହାସିକ ଯୋଜନା ଆମେ କହିପାରିବା, ଆୟୁଷ୍ମାନ୍ ଭାରତ ଯୋଜନାର ହେବ ଶୁଭାରମ୍ଭ। ଏବଂ ଇଏ
ଉପସ୍ଥିତ ଅଛନ୍ତି କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ମାନ୍ୟବର ଶ୍ରୀ ଜୁଏଲ ଓରାମ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ ଶ୍ରୀ କନକ ବର୍ଦ୍ଧନ ସିଂହ ଦେଓ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରାଇ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀ ବୈଜୟନ୍ତ ପଣ୍ଡା, ମାନ୍ୟବର ସାଂସଦ କଟକ ଶ୍ରୀ ଭର୍ତ୍ତୃହରି ମହତାବ, ବିଧାୟିକା କଟକ ବାରବାଟୀ ସୋଫିଆ ଫିରଦୋସ, କଟକ ସଦର ପ୍ରକାଶ ଚନ୍ଦ୍ର ସେଠୀ, ବଡ଼ମ୍ବା ବିଜୟ କୁମାର ଦଳବେହେରା, ନିଆଳି ଛବି ମଲ୍ଲିକ, ଚୌଦ୍ୱାର ସୌଭିକ ବିଶ୍ୱାଳ, ବାଙ୍କି ଦେବୀ ରଞ୍ଜନ ତ୍ରିପାଠୀ, ସାଲେପୁର ପ୍ରଶାନ୍ତ ବେହେରା, ମେୟର ସିଏମସି ଶ୍ରୀ ସୁଭାଷ ସିଂ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବାଲିଯାତ୍ରା ପଡ଼ିଆରୁ ପହଞ୍ଚି ସାରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ବା ଯୋଜନାର ଶୁଭାରମ୍ଭ ହେବ ଆୟୁଷ୍ମାନ୍ ଭାରତ ଯୋଜନାର। ଏଥିସହିତ ଆପଣ ଦେଖୁଛନ୍ତି ସାମିଲ ରହିଛନ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ବିଶିଷ୍ଟ ଅତିଥିମାନଙ୍କ ପାଇଁ ଅଭିନନ୍ଦନର ଗୋଟିଏ ବଡ଼ କରତାଳି ଚାହିଁବି କଟକ ଠାରୁ, ଯାହାକି ଏ ମଞ୍ଚର, ଏ ମାଟିର, ଆମ ସମସ୍ତଙ୍କର ଭଲ ପାଇବା ଆଜି ଆମେ ଅତିଥିମାନଙ୍କୁ ଦେଖେଇବାରେ କାର୍ପଣ୍ୟ କରିବା ନାହିଁ। ମା ମାନେ ଟିକେ ହୁଳୁହୁଳି ଦେଲେ ଜଣାପଡ଼ିବ କି ଆଜିର ଅବସର ନିଶ୍ଚିତ ଭାବରେ ଶୁଭ ଅବସର। ସମସ୍ତଙ୍କ କରତାଳି ଏବଂ ମା ମାନଙ୍କର ହୁଳୁହୁଳି ଭିତରେ ଆଜିକାର ଏ ବିଶେଷ ଅବସରକୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା।
ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି କଟକ ବାଲିଯାତ୍ରା ପଡ଼ିଆରୁ ଏବଂ
ଏ ମାଟିର ପରମ୍ପରା ବିଶେଷ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ କାର୍ଯ୍ୟକ୍ରମ ସ୍ଥଳରୁ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ରହିଛନ୍ତି।
माननीय मुख्यमंत्री उड़ीसा श्री मोहन चरण माझी महोदय से अनुरोध करूंगी अंगवस्त्र के साथ कटक का सिल्वर फिलिग्री जिसे हम तारकसी कहते हैं,
ପ୍ରଦୀପ୍ତ, ବର୍ତ୍ତମାନ ଜେ.ପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ବା ଶୁଭାରମ୍ଭ ହେବ ଆୟୁଷ୍ମାନ୍ ଭାରତ ଯୋଜନା, କ'ଣ କହିବାକୁ ଚାହିଁବେ?
ଆଉ ମାତ୍ର ପରେ ଆରମ୍ଭ କରିବେ ଓଡ଼ିଶା ଆୟୁଷ୍ମାନ ଭାରତ ଯୋଜନା ଏବଂ।
ମଞ୍ଚରେ ଅତି ସୁନ୍ଦର ଦୃଶ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଙ୍ଗବସ୍ତ୍ର ସହିତ କଟକ ତାରକସି କାମ ସହିତ ଗଛ ଚାରା ସହିତ ସ୍ୱାଗତ କରୁଛନ୍ତି ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ।
ନିହାତି ଭାବରେ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଭବ୍ୟ ସ୍ୱାଗତ କରାଯାଉଛି, ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି। ଉପସ୍ଥିତ ରହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି।
तालियों की कमी नहीं होनी चाहिए। आज का ये दिन पूरे उड़ीसा के लिए बहुत ही खास दिन है।
ଏଥିସହିତ ଯେଉଁ ଐତିହାସିକ ଯୋଜନା ବା ଯୁଗାନ୍ତକାରୀ ଯୋଜନା ଆମେ କହିପାରିବା, ଇଏ ହେଉଛି ଆୟୁଷ୍ମାନ୍ ଭାରତ ଯୋଜନା।
ମା ମାନେ ଆଉ ଥରେ ଟିକେ ମାଙ୍ଗଳିକ ହୁଳହୁଳି ଦେବେନି? ଅନୁରୋଧ କରିବି ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଓଡ଼ିଶା ସରକାର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଅଙ୍ଗବସ୍ତ୍ର ଦେଇ, ଦ୍ୱିତୀୟ ଉପହାର ଦେଇ
ଏବଂ ଆୟୁଷ୍ମାନ୍ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ। ଏବଂ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ବା ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆରୁ।
ଗଛ ଚାରା ଦେଇ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବେ ମଞ୍ଚ ଉପରେ।
ଏଥିସହିତ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା କି ରାଜ୍ୟ ସରକାର ପୂର୍ବରୁ କଥା ଦେଇଥିଲେ କି ଏ ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଖୁସି ଆଣିଦେବ ଏବଂ ବିଶେଷ ଭାବରେ ହିତାଧିକାରୀ ଯେଉଁମାନେ ରହିଛନ୍ତି, ପ୍ରବାସୀ ଶ୍ରମିକଙ୍କ କଥା କୁହନ୍ତୁ ବା 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ଐତିହାସିକ ଯୋଜନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଦିବସକୁ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ କରୁଛି। ଏ ବିଶେଷ ଅବସରରେ କଟକ ଠାରୁ ଭଲ ପାଇବାର ଆଶୀର୍ବାଦର ବଡ଼ କରତାଳିଟିଏ ଚାହିଁବି। ଆଉ ମା ମାନେ ଆଉ ଥରେ ଟିକେ ହୁଳୁହୁଳି ଦେବେ। ଧନ୍ୟବାଦ। ଅନୁରୋଧ କରିବି ଆୟୁକ୍ତ ତଥା ଶାସନ ସଚିବ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ୱାତୀ ଏସ୍ ମହୋଦୟାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବେ।
ଏବଂ ଏମାନେ ଯେତେବେଳେ ପୂର୍ବରୁ ବାରମ୍ବାର ମୋଦି ସରକାର ଘୋଷଣା କରୁଥିଲେ କି ରାଜ୍ୟରେ ବା ଓଡ଼ିଶାରେ ଆୟୁଷ୍ମାନ୍ ଭାରତ ଲାଗୁ ହେଉ, କିନ୍ତୁ ପୂର୍ବତନ ସରକାର ବିଜେଡି ସରକାର ଏହା କରାଇ ଦେଉନଥିଲେ, କାଳେ ବାହାବା ନେଇଯିବ ମୋଦି ସରକାର। କିନ୍ତୁ ବର୍ତ୍ତମାନ ଏହା ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଯେଉଁଥିପାଇଁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କଟକ ବାଲିଯାତ୍ରା ପଡ଼ିଆରୁ ଏବଂ ଆଉ କିଛି ସମୟ ପରେ ଇଏ ଐତିହାସିକ ଯୋଜନାର ଶୁଭାରମ୍ଭ ହେବ।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।